ପୁଣି ଅକ୍ଟୋବରରେ ଓଡିଶାକୁ ଆସିବ କି ବାତ୍ୟା? ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆଜି ରାଜ୍ୟରେ ୬ ଜିଲ୍ଲାରେ ପ୍ରବଳ କାଚିବ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆଗାମୀ ୩ ଦିନ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷକରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗର, ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳ ନିକଟବର୍ତ୍ତୀରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଏହା ଆଗାମୀ ୨ ଦିନ ଭିତରେ ଦକ୍ଷିଣ ଓଡ଼ିଶା, ତତ୍ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ଦିଗକୁ ଗତି କରିବ। ପ୍ରଭାବରେ ୧୭ ତାରିଖ ଯାଏଁ ବର୍ଷା ଲାଗି ରହିବ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, କଳାହାଣ୍ଡି, ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ଆସନ୍ତାକାଲି ମଧ୍ୟ ସାରା ରାଜ୍ୟରେ ବର୍ଷା ଅଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ସହ ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଚଳିତ ବର୍ଷ ସ୍ଥିତି ଅନୁକୂଳ ଥିବାରୁ ସେପ୍ଟେମ୍ବର ଶେଷ କିମ୍ବା ଅକ୍ଟୋବରରେ ବାତ୍ୟା ସୃଷ୍ଟି ସମ୍ଭାବନାକୁ ଦୃଢ଼ୀଭୂତ କରିଛି। ଲାନିନା ଯୋଗୁଁ ଭାରତ ମହାସାଗର ଓ ଭାରତ ଉପରେ ଆର୍ଦ୍ର ପାଣିପାଗ ସୃଷ୍ଟି ହେବ। ଏହାର ପ୍ରଭାବରେ ଉତ୍ତର ଭାରତ ମହାସାଗର ବା ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଟ୍ରପିକାଲ ସାଇକ୍ଲୋନ୍। ଯଦି ବାତ୍ୟା ସୃଷ୍ଟି ହୁଏ, ତେବେ ଏହା ଭାରତର ପୂର୍ବ ଉପକୂଳ ଆଡ଼କୁ ମୁହାଁଇବ। ପୂର୍ବ ଉପକୂଳରେ ଥିବାରୁ ଓଡ଼ିଶା ପ୍ରତି ମଧ୍ୟ ବାତ୍ୟା ଭୟ ସୃଷ୍ଟି ହୋଇପାରେ। କିନ୍ତୁ କେବଳ ଲାନିନା ପ୍ରଭାବରେ ବାତ୍ୟା ହେବା ନେଇ ଏବେଠାରୁ ଆକଳନ କରିବା। ଆଇଏମ୍ଡି ଡିଜି କହିଛନ୍ତି, ଏହା ମଡରେଟ୍ କଣ୍ଡିସନ ରହିବା ନେଇ ପୂର୍ବାନୁମାନ କରାଯାଇଛି, କିନ୍ତୁ ଏକ ଟେମ୍ପରାରୀ ପିରିୟଡ଼ ପାଇଁ ରହିବ। ଲାନିନା ସୃଷ୍ଟି ହେବା ପରେ ଏହାର ପ୍ରଭାବ କେମିତି ରହିବ, ତାହା ଜଣାପଡ଼ିବ। ସାଧାରଣ ଭାବେ ଲାନିନା ଯେବେ ସୃଷ୍ଟି ହୁଏ, ସେହି ବର୍ଷଗୁଡ଼ିକରେ ବଙ୍ଗୋପସାଗରରେ ବାତ୍ୟା ଅଧିକ ସଂଖ୍ୟାରେ ଓ ଅଧିକ ତୀବ୍ର ହୋଇଥାନ୍ତି। କିନ୍ତୁ ଏହାର ପୂର୍ବାନୁମାନ ୧୫ ଦିନ ଆଗରୁ କରିହେବ। ବାତ୍ୟା ସୃଷ୍ଟି ହେଲେ କେଉଁଠି ହେବ ବା ପ୍ରଭାବ କେମିତି ରହିବ। କିନ୍ତୁ ଲାନିନା ସୃଷ୍ଟି ହେଉ ବା ନ ହେଉ, ଅକ୍ଟୋବର ମାସରେ ବାତ୍ୟା ସୃଷ୍ଟି ହୋଇଥାଏ। ଯଦି ଲାନିନା ହୁଏ, ତେବେ ଏହା ବାତ୍ୟା ପାଇଁ ଅଧିକ ଅନୁକୂଳ ହୋଇଥାଏ, ନହେଲେ ଅନୁକୂଳ ନ ହୋଇପାରେ। କିନ୍ତୁ ସିଧାସଳଖ ସେପରି ସମ୍ପର୍କ ନାହିଁ। କିନ୍ତୁ ଏହା ସାଧାରଣତଃ ଅକ୍ଟୋବର, ନଭେମ୍ବର, ଡିସେମ୍ବର ବାତ୍ୟାର ମାସ, ତେଣୁ ପ୍ରସ୍ତୁତ ରହିବା କଥା। Bureau report, Odia express.